ରନ୍ କେତେ ହେଇଛି ରେ? 17। ହଉ। ବ୍ୟାଟିଂ ବି ସବୁ ପିଲା କରିପାରିବେ, ନହେଲେ ଭଲ କିଛି ପିଲା ବାହାରିବେ, ଆଉ କିଛି ପିଲା ପିଟି ପାରୁନଥିବେ, ଆଉ ବୋଲିଂ କିଛି ପିଲା ବାହାରିବେ। ତ ଆଜି ଆମର ପିଲା ନାହିଁ, ତୁମକୁ ଆମେ ଡାକୁଛୁ। ଏଠି ଆସିଲେ ଆମ ସାଙ୍ଗେ ତମେ ଆମେ ପକେଇଲେ ତୁମେ ପିଟି ପାରିବ କି? ପିଟି ପାରିବନି। ତାହେଲେ ଆମ ସହିତ ଖେଳିଲେ ତୁମେ କ'ଣ ଶିଖିପାରିବ? କେବଳ ଫିଲ୍ଡିଂଟା। ଜୟ ଜଗନ୍ନାଥ, welcome to my mini blogs. ତ ଆଜିର ବ୍ଲଗ୍ଟି ଏବେ 4ଟା ସମୟରେ ଆରମ୍ଭ ହେଉଛି। ଏବେ ମୁଁ ଖେଳିଯିବା ପାଇଁ ବାହାରିଲି। ମା, ମୁଁ ଖେଳି ଯାଉଛି। ଏ ବାହାରି ଯିବା ଖେଳି। ଏ ଖେଳିଗଲା ମୋ ମା ସବୁବେଳେ ଏ ଗାଈ ଭିଡ଼ି ଏଟା ଭିଡ଼ି ସବୁ। ଏବେ ବି ଗାଈ ଆସିବାର ଥିଲା। ଖେଳି ଯାଉଛି ମୁଁ ଖେଳି। ଖେଳିଦେଲେ ସବୁ ଠିକ୍ ହେଇଯିବ। ହନି, କୁଆଡ଼େ ଯାଉଛୁ? ଆ। ଆ ଆ, ଏ ତ ଇଆଡ଼େ ପଳେଇଲା। ନା ନାନୀ। ନନା ନମସ୍କାର। ଆଉ କେମିତି କେମିତି ଅଦିନା ପଳାଇଲ ମ? ଇଏ ଆମ ଗାଁ ଅଙ୍ଗନବାଡ଼ି, ଆମ ଝିଅ ପାଠ ପଢ଼ୁଛି। ଇଏ କୂଅ, ଦେଖିବା କୂଅରେ କେତେ ପାଣି ଅଛି। ସେଟା ପାଣି। ଇଏ ଆମ ଗାଁ କୋଠ ଘର। ଖେଳିଯିବା ପାଇଁ ତ ଆମର ଟିକେ ପିଲା ନାହାନ୍ତି ନା, ସେଥିଲାଗି ପିଲାମାନଙ୍କୁ ଡାକି ଡୁକି ନେବାକୁ ପଡ଼ୁଛି। ତ ମୁଁ ଯାଉଛି ଏବେ। ସେଠି ଜଣେ ଶୋଇଥିବ, ଜଣେ କି ଦୁଇ ଜଣ, ତାକୁ ଉଠେଇକି ନେଇକି ଯିବାକୁ ପଡ଼ିବ। ସିଏ ଘରେ ଏଠି ରାତିରେ ବ୍ୟାଡ଼ମିଣ୍ଟନ ଖେଳ ହେଉଛି। ଦେଖିବା କିଏ କିଏ ସବୁ ଶୋଇଛନ୍ତି। ପହଞ୍ଚି ଆସିଲି, ଆଉ ଉଠେଇକି ନେଇକି ଯିବି ସବୁ ଖେଳି। ବିଶ୍ୱ, ଉଠ, ଯିବା ଖେଳି। ପୁତ୍ରେ, ଉଠ ଉଠ। ବିଶ୍ୱ ଭାଇ, ବିଶ୍ୱ ଭାଇ, ବିଶ୍ୱ ଭାଇ। ଏଟା ପୁରା ଗଧଟା ଏଇଟା। 3ଟା ବାଜିଲେ ଶୋଇବ, ଉଠିବ 5ଟାରେ, ଖେଳି ସାରିଲା ପରେ ପହଞ୍ଚିବ ପଡ଼ିଆକୁ, ବ୍ୟାଟ୍ ମାଗିବ, ନଦେଲେ ଘରକୁ ରାଗିକି ପଳେଇବ। ଏଇ ପିଲାଟି ଇଏ ହେଉଛି ବିଶୁ। ଇଏ ମୋତେ ବୋଲି କିଛି କହିପାରୁନି, ନହେଲେ ଆଉ କିଏ ହେଇଥିଲେ ତାର 18 15 କହିସାରନ୍ତାନି। ବିଶୁ, ବିଶୁ। ଏବେ ସମୟ 4ଟା ବାଜି ସାରିଲାଣି। ପିଲାମାନଙ୍କୁ ଧରିକି ଯିବାକୁ ପଡ଼ିବ ଖେଳିବା ପାଇଁ। ଖେଳି ଯିବା ପାଇଁ ହେଲେ ପିଲାଙ୍କୁ ମନ୍ଥିକି ନେବାକୁ ପଡ଼ୁଛି। ଆମ ଏଇ ବିଶୁ ଭାଇ ଶୋଇବ, ମୋବାଇଲ କେଞ୍ଚିବ କେଞ୍ଚିବ, ଠିକ୍ 3ଟା 3:30 ହେବ ଶୋଇବ, ଉଠିବ 5ଟା ବେଳେ। ଆମେ ଏଠୁ ଖେଳୁଥିବୁ, ଯିବ ଇଆଡ଼ୁ ବାବୁ ହଲି ଦୋଳି ଚାଲି ଚାଲି, ଖେଳିବାର ନଦେଲେ ରାଗିକି ଚାଲିଲା ଘରକୁ। ତାଙ୍କ ଘରଟା ପଡ଼ିଆର ପାଖରେ। ଆଉ ଏ ପୁତୁରା ମୋର ସବୁଦିନ ସିଏ ଆସିବ, କିନ୍ତୁ ଇଏ ଖେଳିବୁନି ଡେଲି, କିନ୍ତୁ ସେ ଯାଉଛି। ଆଉ ସ୍କୁଲ ପିଲା ମଧ୍ୟ ଛୁଟି ହେଇକି ଆସିବେ ଭାରି ସବୁ। ଏଇନା ଯିବୁ ଖେଳି ଦେଇକି। ଖେଳ ଲାଇଫ୍ରେ ଆଉ କ'ଣ, ଖେଳିବା ହିଁ ଜୀବନ। ଖେଳିବା, ହସ ଖୁସିରେ ବଞ୍ଚିବାର ଅଛି।
ଆଉ ଗୋଟେ ପିଲା ଏଠି କାମ କରୁଛନ୍ତି ଯେ ସିଏ ଯିବେ କି ନାହିଁ କେଜାଣି। ଆମେ ପାଞ୍ଚ ଛଅଟା ପିଲା ହେଉଛୁ ଖେଳିବା ପାଇଁ। ଛଅଟା ନା ଛଅଟା ପରିକା ହେଉଛୁ। ତାପରେ ସବୁ ଛୋଟ ଛୁଆ ଗୁଡ଼ା ଯାଉଛନ୍ତି, ତାଙ୍କୁ ଆମ ସହିତ ମିଶେଇକି ଖେଳି ଦେଉଛୁ, ଆଉ ନହେଲେ ହେବେନି ଆମର ପିଲା। ତ ଦେଖାଯାଉ, ପଡ଼ିଆ ଗଲା ପରେ ଦେଖୁଛି କେତେ କ'ଣ ପିଲା ହେଉଛନ୍ତି, ଆମେ କେତେ କେମିତି ଭାଗ ହେଉଛୁ ଆଉ ଖେଳିବା କେମିତି ନା ସେଠି ପହଞ୍ଚିଲା ପରେ ମୁଁ ଦେଖେଇବି। ଜଣକ ଏଠି କଲ୍ କରାହେଉଛି, ସେ ଆସିବ କି ନାହିଁ ଖେଳି, ଦେଖିବା କ'ଣ କହୁଛି। କଲ୍ ତ ରିଙ୍ଗ ହେଉଛି। ସୁନୀଲ।
ସେତେବେଳେ ତ କଲ୍ କଲେ ଉଠେଇଲାନି। ପିଲା କଲ୍ ବି ଉଠଉନାହାନ୍ତି।
କଲ୍ କରିକି ଡାକିବାକୁ ପଡ଼ୁଛି, ନହେଲେ ତ ପିଲା ଆସିବେନି। ଉଠେଇଲାନି ସେ। ତାପସକୁ କଲ୍ କର, ଦେଖିବା ତାପସ ଆସୁଛି ନା ନାହିଁ। ମୋ କଲ୍, ମୋଠୁ କଲ୍ ଯିବ ମାନେ ସମସ୍ତେ ଉଠେଇବେ, କିନ୍ତୁ ମୋର ବାଲାନ୍ସ ସରିଯାଇଛି ନା। ଯାହା ଅନଲାଇନ୍ କଲ୍ ହେବ, ସେ କିଏ ଅନଲାଇନ୍ ଥିଲେ ତ ପୁଣି ଆସିବ। ଫୋନ୍ଟା ମୋତେ ଦେ। ଉଠେଇବ ତ ତାପସ? ତା ଦେହ ଟିକେ ଖରାପ ହେଇଯାଇଥିଲା, ସେ ଖେଳିବାକୁ ଯାଉନଥିଲା। ତ ଆଉ 2 ଦିନ। ହ୍ୟାଲୋ, ହ୍ୟାଲୋ ତାପସ, ଆଉ ଆସିବୁନି ଖେଳିବା ପାଇଁ? ଆଁ, ହଉ ଆସ, ବାହାରିକି ଆସ। ବ୍ୟାଟ୍ ନେଇକି ଯିବା। ଆମ ବ୍ୟାଟ୍ କେଉଁଠି ରହୁଛି? ମୋତେ ଦେ ଦୁଇଟା କହେ ବଡ଼ ଏଇ ଆର ବ୍ୟାଟ୍ଟା ଆଠଟା ବି ହେବନି କି? ସେଇଟା ମୋତେ ଦେ, ଏଟା ଦେ, ଆରଟା ବି ଦେ। ଗାଜ ରେଡ଼ି ତ? ଗାଜ ରେଡ଼ି ତ? ଏ ଦି ଜଣ ଆଜି ଖେଳରୁ ବଞ୍ଚିତ। ଗ୍ଲୋଭ୍ସ।
ଚାଲ, ମୁଁ ଧନ।
ଏବେ ଚାଲିଲୁ ବ୍ୟାଟ୍ ଧରିକି ଆଉ। ନା, ନା, ନା। ସାଗର, ତୁ ଟିକେ ହାଏ କରିଦେ, ତୁ ତ ଯାଇପାରିବୁନି। ନା, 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 ଯିବା, ଖେଳିବା। ଟିକେ ସମୟ ତ ୱେଟ୍ କରିବା, ତାପରେ ପିଲା ହେବେ, ତାପରେ ଯାଇ ଖେଳ ହେବ। ମାନେ ଅଧଘଣ୍ଟା ପୁରା ମ୍ୟାକ୍ସିମମ୍ ୱେଟ୍ କରିବାକୁ ପଡ଼ିବ, ନହେଲେ ପିଲା ହେବେନି ଏଠି ଖେଳିବା ପାଇଁ। ଏଇପଟେ ଯିବା ଭାରି। ଏ ମାଙ୍କଡ଼ ଥିବେ, ଦେଖେଇବି। କଇଁଆ ଖାଇବାକୁ ଆସୁଛନ୍ତି ମାଙ୍କଡ଼। ତେନ୍ତୁଳି, ତେନ୍ତୁଳି, କଇଁଆ। ମୁଁ ଏକୁଟିଆ ଆଜି ଫାଷ୍ଟ ଆସିଛି। ମୋ ସହିତ ମୋ ପୁତୁରା ଆସୁଥିଲା, ସେ ପଛରେ ଟିକେ ରହିଯାଇଛି ବୋଧେ ଆଉ କାହାକୁ ନେଇକି। ସେ ଗ୍ଲୋଭ୍ସ, ବଲ୍ ଫଲ୍ ନେଇକି ଆସିବ। ମୁଁ ତ ପହଞ୍ଚି ସାରିଲିଣି ଗ୍ରାଉଣ୍ଡରେ। ଇଏ ହେଉଛି ଆମ ଗ୍ରାଉଣ୍ଡ। ଓ ଗଲା ଆମ ଗ୍ରାଉଣ୍ଡ। ଏଇ ଉପରେ ସାଇଡ଼ରେ ବହୁତ ପତ୍ର ପଡ଼ିଯାଇଛି। ୱେଟ୍ କରିବା ଆଉ, ପିଲା ତ ନ ଆସିଲେ ଖେଳ ହେଇପାରିବନି। ପିଲା ଆସିବା ଯାକେ ୱେଟ୍ କରିବା। ଖରା ବହୁତ ଜୋରେ ହେଉଛି, ଗୋଟେ ପିଲା ନାହିଁ। ଆମ ବ୍ୟାଟ୍ ଇଏ ସ୍ପିଡ଼ 7। ଆମ ସହିତ ଖେଳିବୁ? ଆଁ, ଆଉ କିଏ ଆସୁଛି? ଆଉ ପିଲା, ଛୋଟ ପିଲା ଗୁଡ଼ା ଆସୁନାହାନ୍ତି ଆଜି? ସେ ତମ କ୍ରିଷ୍ଣା, ପିପୁଲ ଆସିବେ ସବୁ। ହଉ। ନ ଆସିଲେ ଖେଳିବା କେମିତି? 11 ଜଣ ପିଲା ନହେଲେ। ଏପଟେ ଖରା। ଫାଇନାଲି ପଡ଼ିଆକୁ ଆମର କିଛି ସମୟ ପରେ ଗୋଟେ ଗୋଟେ ପିଲା ଆସିକି ବର୍ତ୍ତମାନ ପଡ଼ିଆରେ ହେଇଯାଇଛନ୍ତି। 1, 2, 3, 4, 5, 6, 7, 8। ହଁ, ଛକା ଏଇଠି ତ ମାରିଦେଉଛୁ, କିନ୍ତୁ ଷ୍ଟାଡ଼ିୟମ୍ ଯେଉଁ ମ୍ୟାଚ୍ ଖେଳିଲା ବେଳେ ପୁରା ମାଟିଟା ବୋଲି ଦର୍ଶକ କହୁଛନ୍ତି ନାହିଁ। ଇଏ ହେଲା ଆମ ପିଚ୍। ଏପଟ ସାଇଡ଼୍ ବହୁତ ପତ୍ର ପଡ଼ିଯାଇଛି। ତାହେଲେ ଆମେ ଏତିକି ଗୋଟେ ସାଇଡ଼୍ ଖେଳିଦେବା, ଯଦି ପିଲା ଆସିଲେ ପୁଣି ଖେଳିବା ଆଉ ଦୁଇ ପଟ ସାଇଡ଼୍। ଆଉ ତାଙ୍କୁ ୱେଟ୍ କଲେ ଆମ ସମୟ ଯିବ ଭାରି ନା। ଦେ, ତୋ ସହିତ ଆମେ ଟସ୍ଟା ପକେଇଦେବା। ରହ ବିକି, ଟସ୍। ବିଶୁ ସହିତ ଏବେ ମୁଁ ଟସ୍ ପକାଉଛି, ସେ ମୋ ବିପକ୍ଷରେ ରହୁଛି। ଟେଲ୍। ବାବା, ଟଚ୍ରେ ବି ଆଜି ହାରିଗଲି ମୁଁ। ଟଚ୍ ହାରିଲେ ମୁଁ ମ୍ୟାଚ୍ ହାରିଯାଉଛି। ମୋତେ ଫାଷ୍ଟ ବ୍ୟାଟିଂ ଦେଇଦିଅ ହେଲା, ସେକେଣ୍ଡ ବୋଲିଂ କରିବି। ବୋଲିଂ କରିବି ମାନେ ଜିତିବାଟା ମୋର ଫାଇନାଲ୍। ହଉ ଚାଲ, ଗୋଟେ ସାଇଡ଼୍ ଖେଳିବା, ଆଉ କ'ଣ କରିବା? ଆମ ପିଲା ବି ଭାଗ ତାହେଲେ ଖେଳିବା, ଆଉ କ'ଣ? ନାଇଁ, ମୋତେ କୁହ, କ୍ରିକେଟ୍ ଖେଳିବାକୁ ହେଲେ ତୁମକୁ କ'ଣ କ'ଣ ଶିଖିବାକୁ ପଡ଼ିବ ସବୁ?
ଫାଷ୍ଟ ଫିଲ୍ଡିଂ, ତାପରେ ବ୍ୟାଟିଂ, ତାପରେ ବୋଲିଂ, ତାପରେ ଆଉ ଗୋଟେ ଯଦି ଶିଖିପାରିବ କିପିଂ ବି ଶିଖିଲେ ହବ।
ହଁ, ଆରେ କିପର ତ ଜଣେ କରିବ, ଫିଲ୍ଡିଂ ତ ସବୁ ପିଲା ଫିଲ୍ଡିଂ କରିବେ, ବ୍ୟାଟିଂ ବି ସବୁ ପିଲା କରିପାରିବେ। ନହେଲେ ଭଲ କିଛି ପିଲା ବାହାରିବେ, ଆଉ କିଛି ପିଲା ପିଟି ପାରୁନଥିବେ, ଆଉ ବୋଲିଂ କିଛି ପିଲା ବାହାରିବେ। ତ ଆଜି ଆମର ପିଲା ନାହିଁ, ତୁମକୁ ଆମେ ଡାକୁଛୁ। ଏଠି ଆସିଲେ ଆମ ସାଙ୍ଗେ ତମେ ଆମେ ପକେଇଲେ ତୁମେ ପିଟି ପାରିବ କି? ପିଟି ପାରିବନି। ତାହେଲେ ଆମ ସହିତ ଖେଳିଲେ ତୁମେ କ'ଣ ଶିଖିପାରିବ? କେବଳ ଫିଲ୍ଡିଂଟା। ଦେଖ, ବ୍ୟାଟିଂଟା ଜରୁରୀ ନାହିଁ, ଯଦି ଫିଲ୍ଡିଂ ବି ଭଲ ହେଲା ତୁମେ ଯେଉଁଠି ଖେଳିଲେ ରନ୍କୁ ଚାପି ପାରିବ, ବୁଝିଗଲା? ହଁ, ଆଉ ଖାଲି ଆମେ ଡାକି, ଆଜି ଆମର ପିଲା ଥିଲେ ଆମେ ତୁମକୁ ଡାକିଥାନ୍ତୁ ନାହିଁ। ପିଲା ନାହାନ୍ତି ମାନେ ତୁମକୁ ଡାକିଲୁ, ଆଜି ଆମ ସହିତ ଖେଳ। ଆମର ଯଦି ପିଲା ନ ଆସିବେ ତୁମେ ଅଲଗା ଖେଳିବ, ହେଲା? ବ୍ୟାଟିଂ ଖୋଜିବନି, ଖାଲି ଫିଲ୍ଡିଂ, ବଲ୍ ଧରିବା ଫାଷ୍ଟ ଶିଖ ତୁମେ, ବୁଝିଗଲା? ଆମେ ଛୋଟ ଛୁଆଙ୍କୁ ଡାକିକି ନେଇକି ଆସିଲି ହାରି, ସିଏ ଏବେ ଆମ ସହିତ ଖେଳିବେ। ଏଇଟା ଗୋଟେ ମୋ ପୁତୁରା। ହଁ, ଏମିତି ବସେଇଲା ଆମକୁ ଆମ ଗ୍ରାଉଣ୍ଡରେ, କିନ୍ତୁ ତା ଦେହରେ ଯଦି ଗୋଟେ ବଲ୍ ବାଜିଗଲା ସିଏ ସରିଲା, ନହେଲେ କେଉଁ ଗୋଟେ ବୋଲର ନାହିଁ ତାକୁ ଲାଜ ଲାଗୁଛି। ହଉ, ଏତିକିରେ ରହୁଛି। ପୁଣି ଖେଳ ସରିଲା ପରେ ଜଣେଇବି କିଏ କେତେ ରନ୍ କରିଥିଲା, କିଏ ୱିନ୍ କଲା। କ୍ୟାଚ୍!
ବିଶାଳ ଛକା।
ଛକା। ମୋର ଖେଳ ଆରମ୍ଭ ହେଇଯାଇଛି। ବିକି ତ ବୋଲିଂ କରୁଛି। ଏଇ ପିଲା ସବୁ ଆମର ଅଛନ୍ତି। ଲେଗ୍ ସାଇଡ଼୍ ଖେଳା ହଉନି, ସେ ଲେଗ୍ ସାଇଡ଼୍ ବଲ୍ ପକେଇ ଦେଇଛି। ପିଲା ଯେହେତୁ ନାହିଁ, ଏଇମାନଙ୍କୁ ନେଇକି ଆମର ଖେଳ କରାହେଉଛି। ଆଉ ରନ୍ କେତେ ହେଇଛି ରେ? 17। ହଉ। ମୁଁ ବାବୁନା ବିଡ଼ି, ବାବୁନା ବିଡ଼ିଆ ଆଦି ବସ ଗଇଆ। ମୁଁ କ୍ୟାମେରା ଧରିଥିଲି, ଧରିଦେଲି ନା। ସିପୁନ ବାଡ଼େଇବ ରନ୍ ଆଉଟ୍ଟା ବା, ସିପୁନ ବାଡ଼େଇବ। ସଲା ସଲା ବଲ। ହଉ।
ଦେଖିନି ଆଉ ସିଙ୍ଗିଲ ତ କରିବା ଧରିଦେଲା ବୋଲି।
ଆମେ 7 ଓଭର ବିଶିଷ୍ଟ ମ୍ୟାଚ୍ ଖେଳୁଥିଲୁ। ସେ 7 ଓଭରରେ ପିଟିଥିଲେ 35 ରନ୍, ଆଉ ଆମେ 7 ଓଭରରେ ପିଟି ପାଇଲୁନି, ଅଲ୍ ଆଉଟ୍ ହେଇଗଲୁ। ଆଉ ରହିଥିଲା 14 ରନ୍, 14 ନା 13 ରନ୍ ଥିଲା, ଆମେ ହାରିଗଲୁ। ଇଏ ପିଟି ପାଇଲାନି। ଏଇ ହଉ, ଏତିକିରେ ବ୍ଲଗ୍ ରହିଲା। ନେକ୍ସଟ ବ୍ଲଗ୍ କାଲିକି।